ଚମ୍ପୁଆ ଜଙ୍ଗଲ ନିକଟରେ ଏନକାଉଣ୍ଟର। ଅପରାଧୀ ନାସିବକୁ ଏନକାଉଣ୍ଟର କରିଛି କେନ୍ଦୁଝର ପୁଲିସ। ନାସିବ ନାଁରେ 30ରୁ ଅଧିକ ଚୋରି ଏବଂ ଅପରାଧ ମାମଲା। ଗୋଡ଼ରେ ବାଜିଛି ଗୁଳି। ଧରଣୀଧର ମେଡିକାଲ କଲେଜ ସ୍ଥାନାନ୍ତର। ଆଜି ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ରେଡ୍ ଆଲର୍ଟ, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧରେ ସ୍କୁଲ ଛୁଟି। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ ଏବଂ ମୁମ୍ବାଇ। ଉପୁଡ଼ିଲା ଗଛ, ଭାସିଲା କାର, ବୁଡ଼ିଲା ରାସ୍ତା। ରାଜଧାନୀ ଦିଲ୍ଲୀରେ ରାସ୍ତାଘାଟ ଜଳାର୍ଣ୍ଣବ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଭୂସ୍ଖଳନ ଯୋଗୁଁ ମୁମ୍ବାଇ ପୁଣେ ହାଇୱେ ସମ୍ପୂର୍ଣ୍ଣ ବନ୍ଦ। ଆଜି ଦୁଇ ନୂଆ ଟ୍ରେନ୍ର ଶୁଭାରମ୍ଭ। ପୁରୀ କୋରାପୁଟ ଏକ୍ସପ୍ରେସ୍ ଏବଂ ବ୍ରହ୍ମପୁର ଉଧାନା ଅମୃତ ଭାରତ ଏକ୍ସପ୍ରେସ୍ର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ରଥଯାତ୍ରା ଶେଷ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ବିଭାଗର ପ୍ରସ୍ତୁତି ରିପୋର୍ଟ ଦେଖିବେ। ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବ୍ରାଜିଲକୁ ବିଦା କଲା ନରୱେ। 2-1 ଗୋଲରେ ହାରିଲା ବ୍ରାଜିଲ। ଡବଲ ଗୋଲରେ ନରୱେକୁ କ୍ୱାର୍ଟରକୁ ନେଲେ ହାଲାଣ୍ଡ। ବ୍ରାଜିଲକୁ ଭାରି ପଡ଼ିଲା ପେନାଲ୍ଟି କିକ୍ ମିସ୍।